ରୁଷ ସେନା ଏବେ ୟୁକ୍ରେନ୍ ରାଜଧାନୀ କିଭ୍ ଯାଏଁ ପହଞ୍ଚି ସାରିଲେଣି। ଏହାର ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଆମେରିକାକୁ କହିଛନ୍ତି ସେ କିଭ୍ ଖାଲି କରିଦେବେ। କିନ୍ତୁ ଜେଲେନ୍ସ୍କି ଆମେରିକାର ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନ୍ୟୁଜ୍ ଏଜେନ୍ସିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଜେଲେନ୍ସ୍କି ଆମେରିକାର ସହାୟତାକୁ ମନା କରିଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ରୁଷ ବିରୋଧରେ ଦୃଢ଼ ଭାବରେ ଛିଡ଼ା ହେବେ। ଆମେରିକାର ଗୁପ୍ତଚର ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏପିଙ୍କୁ କହିଛନ୍ତି ଯେ ଜେଲେନ୍ସ୍କିଙ୍କୁ କିଭ୍କୁ ସ୍ଥାନାନ୍ତର କରିବାକୁ ଆମେରିକା ସରକାର ଅନୁରୋଧ କରିଥିଲେ ମଧ୍ୟ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଧିକାରୀଙ୍କ କହିବା ଅନୁସାରେ ଜେଲେନ୍ସ୍କି କହିଛନ୍ତି ଯେ ଯୁଦ୍ଧ ଏଠାରେ ଅଛି ଏବଂ ସେମାନଙ୍କୁ ରାଇଡିଂ ନୁହେଁ, ଆଣ୍ଟି ଟାଙ୍କି ବନ୍ଧୁକ ଆବଶ୍ୟକ। ଗତ 3 ଦିନ ଧରି ରୁଷର ସେନା ସବୁ ଦିଗରୁ ୟୁକ୍ରେନ୍ ଉପରେ ଆକ୍ରମଣ କରିଆସୁଛି। ତେବେ ୟୁକ୍ରେନ୍ କେତେ ଅଂଶ ୟୁକ୍ରେନ୍ ସେନା ଏବଂ ରୁଷର ସେନା ଦ୍ୱାରା ନିୟନ୍ତ୍ରିତ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଅନେକ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ରୁଷର ସେନା ରାଜଧାନୀ କଳିଯୁଗରେ ପହଞ୍ଚିଛନ୍ତି। ଆମେରିକାର ପ୍ରତିରକ୍ଷା ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ରୁଷର ଆକ୍ରମଣ ବହୁ ପ୍ରତିରୋଧର ସମ୍ମୁଖୀନ ହୋଇଛି। ମସ୍କୋ ସେମାନଙ୍କ କଳ୍ପନା ଅପେକ୍ଷା ମନ୍ଥର ଗତିରେ ଗତି କରୁଛି, ଯଦିଓ ଏହା ଶୀଘ୍ର ବଦଳିପାରେ।